ଓଡ଼ିଶାରେ ପହଞ୍ଚିଛି ଦୁଇଟି ଇଲେକ୍ଟ୍ରିକ୍ ଡବଲ ଡେକର ବସ୍। ବସ୍ଟି ଆନ୍ଧ୍ରପ୍ରଦେଶ ସୀମା ଅତିକ୍ରମ କରି ବ୍ରହ୍ମପୁରରେ ପହଞ୍ଚିଛି। ବ୍ରହ୍ମପୁରରେ କିଛି ସମୟର ରହଣି ପରେ ତାହା ଭୁବନେଶ୍ୱର ଆସୁଛି। ଏହି ବସ୍କୁ ନେଇ ଓଡ଼ିଶାବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି, କାରଣ ଏଥିରେ ରହିଛି ଓଡ଼ିଶାର କଳା ସଂସ୍କୃତିର ଝଲକ। ପ୍ରାରମ୍ଭିକ ଭାବେ ପ୍ରବାସୀ ଭାରତୀୟଙ୍କୁ ବୁଲାଇବ ଡବଲ ଡେକର ବସ୍। ପରେ ସାଧାରଣ ଲୋକ ଏହି ବସ୍କୁ ବ୍ୟବହାର କରିବେ। ପ୍ରଥମେ ପ୍ରବାସୀଙ୍କୁ ବୁଲାଇବା ପରେ ଏହି ବସ୍ ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀରେ ଚାଲିବ। 6 ତାରିଖରେ ଲୋକାର୍ପଣ ହେବ ଏହି ବସ୍।
ଓଡ଼ିଶାରେ ଗଡ଼ିବ ଡବଲ ଡେକର ବସ୍। ପ୍ରଥମ ପର୍ଯ୍ୟାୟରେ 5ଟି ବସ୍ ଗଡ଼ିବାକୁ ରହିଥିବା ବେଳେ ମୁମ୍ବାଇଠାରୁ ଗତ 28 ତାରିଖରୁ ବାହାରିଥିଲେ, ଆଜି ବ୍ରହ୍ମପୁର ସହରରେ ପହଞ୍ଚି।
6 ତାରିଖ କରିବୁ ବୋଲି ଗୋଟେ ପ୍ଲାନ୍ ରଖିଛୁ।
Sir, hop off hop on bus ମଧ୍ୟ ଚାଲିବ?
ଚାଲିବ, ସିଏ ବି ଚାଲିବ। ସେଇଦିନ ରଖିଛୁ, ପ୍ଲାନିଂ କରିଛୁ ଆମେ। 5ଟି ବସ୍ ଆସୁଛି, ଡବଲ ଡେକର ବସ୍। ବାକି ଆର ବସ୍ ବି 10ଟି ଆସିଛି, ଫେର ଆହୁରି ଆସିବ।
ଡବଲ ଡେକର ବସ୍କୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ବସ୍ ଓଡ଼ିଶାରେ ପ୍ରଥମ ବୋଲି କୁହାଯାଉଛି। ଥରେ ବିଦ୍ୟୁତ୍ ସଂଯୋଗ କଲେ ବସ୍ ପ୍ରାୟ 250ରୁ 300 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ବସ୍ଟି 67 ସିଟ୍ ବିଶିଷ୍ଟ ହୋଇଥିବା ବେଳେ ବେଗ 45 କିମି ରହିଛି। ବସ୍ଟି ଶୀତତାପ ନିୟନ୍ତ୍ରିତ ଓ ସବୁବେଳେ ସିସିଟିଭି ନଜରରେ ରହିବ। ଏଥିସହ ଏହାର ସିଟ୍କୁ ବି ଯାତ୍ରୀଙ୍କ ନିମନ୍ତେ ଆରାମଦାୟକ କରାଯାଇଛି।
एग्जिटिंग दी हुई है, बैटरी की बस है। बाकी और मुझे तो लगता नहीं कि हाँ सेफ्टी के इसमें कोई इशू होगा। अच्छी बस है, सेफ्टी का तो कोई इशू आएगा ही नहीं इसमें कि अभी कोई फैसिलिटी है ही नहीं और नहीं है।
250 चल जाती है भैया एक बार चार्जिंग में।
हाँ। कि ये बस का स्पीड कितना रहेगा सर?
स्पीड 50 50 पर किलोमीटर हॉर्स।
ଦୁଇଟି ବସ୍ ପହଞ୍ଚିବା ପରେ ଆଉ ତିନୋଟି ବସ୍ ମହାରାଷ୍ଟ୍ରରୁ ଆସୁଛି। ବସ୍ର ସାମ୍ନା ପଟରେ ରହିଛି କୋଣାର୍କ ଚକ୍ରଚିହ୍ନ। ଶ୍ରୀମନ୍ଦିର, ଧଉଳି ଶାନ୍ତିସ୍ତୂପ ଓ କଟକ ବାଲିଯାତ୍ରାର ଛବି ବି ଏହି ବସ୍ରେ ରହିଛି। ଏହା ସହ ପ୍ରବାସୀ ଭାରତୀୟଙ୍କ ଯିବା ଆସିବା ପାଇଁ 10ଟି hop on hop off bus ଆସିଛି। ବ୍ରହ୍ମପୁରରୁ ସଚିନଙ୍କ ସହ ଆଲୋକ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।